ଦିନର ନୀରବତା ପରେ ଦଶମନ୍ତପୁର ବ୍ଲକରେ ସକ୍ରିୟ ହୋଇଛନ୍ତି ଚୋର ଗ୍ୟାଙ୍ଗ। ଆଗକୁ ଦଶମନ୍ତପୁରରେ 5 ଦିନ ଧରି ଚୈତ୍ର ଯାତ୍ରା ହେବାକୁ ଥିବାବେଳେ ପୁଣି ଏବେ ତାଙ୍କ ବିଦ୍ୟା ଆରମ୍ଭ କରିଦେଇଛନ୍ତି ସେମାନେ। ଏବେ କିନ୍ତୁ ଚୋରମାନେ ଟିକେ ଭିନ୍ନ ଷ୍ଟାଇଲରେ ଚୋରି କରିବା ଶୁଣିବାକୁ ମିଳିଛି। ଏଥର ଚୋରମାନେ କେବଳ ମହିଳାମାନଙ୍କ ବେକକୁ ନଜର କରି ସେହି ମହିଳାଙ୍କୁ ଟାର୍ଗେଟ କରି ବେକରେ ପିନ୍ଧିଥିବା ଗହଣାକୁ ଝାମ୍ପି ନେଇ ଘଟଣାସ୍ଥଳରୁ ଫେରାର ହେବାକୁ ଚେଷ୍ଟା କରୁଛନ୍ତି। ଏବେ ଦଶମନ୍ତପୁର ଅଞ୍ଚଳରେ ଏହାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ସୁନା ଗହଣା ପିନ୍ଧି ବୁଲୁଥିବା ମହିଳାଙ୍କ ମନରେ ପଶିଛି ଛନକା। ତେବେ ଦର୍ଶକ ବନ୍ଧୁ, ସାପ୍ତାହିକ ହାଟ ସାରି ଘରକୁ ଫେରିବା ବେଳେ ମହିଳାମାନଙ୍କ ବେକରୁ ଝାମ୍ପି ନେଉଛନ୍ତି ପିନ୍ଧିଥିବା ସୁନା ଗହଣା। ଚୋରଙ୍କର ଏଭଳି ଆକ୍ରୋଶର ଶିକାର ହୋଇଛନ୍ତି ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତ ସ୍ଥିତ ବାଘଚେମା ଗାଁର କୁନି ଜାନି। ଶୁଣନ୍ତୁ ଏନେଇ ସେ କ'ଣ କହୁଛନ୍ତି।
କାଲି ଆଜ୍ଞା ଆସୁଥିଲୁ ଆମେ ତିନି ଜଣ ହାଟରୁ, ଦଶମନ୍ତପୁର ରୁ ଆସୁଥିଲୁ। ଆମକୁ ପିଛା କଲେ କାହିଁକି ଆମେ ଜାଣିନୁ, ଡାଇରେକ୍ଟ ପଳାଇ ଆଇଲୁ। ସେମାନେ ଦେଖୁଥିଲେ କାହିଁକି ଆରି ବାନାଶିଳାର ଚକରେ ପୁଣି ରହିଲେ ଆରି ଆଇଲେ। ଆସିକରି ନାଇକି ଆମର ବାଗଚେମା ଚକରେ ଗାଡ଼ି ବୁଲାଇଲେ, ଇ ବ୍ରିଜରେ ଗାଡ଼ି ବୁଲାଇ କରି ନାଇକି ଆମକୁ ଆସିକରି ସେମିତି କଲେ, ଏଇ ସୁନା ନେଲେ। 5 ଜଣ ବାଇକରେ।
ସୂଚନା ମୁତାବକ, ପ୍ରତ୍ୟେକ ସପ୍ତାହ ଭଳି ଏଥର ବି ନିକଟସ୍ଥ ହାଟକୁ କୁନି ଜାନି, ଜୟନ୍ତୀ ଜାନି ଓ ଫୁଲ ଜାନି ସଉଦା ଆଣିବାକୁ ଅପରାହ୍ନ ବେଳେ ଯାଇଥିବା ବେଳେ ଗାଁ ଅଭିମୁଖେ ସଉଦା ଧରି 3 ଜଣ ଚାଲି ଚାଲି ଫେରିବା ସମୟରେ ଦୁଇଟି ବାଇକ୍ରେ ମୁଖା ପିନ୍ଧା 5 ଜଣ ଗାଁ ପାଖ ଏଏନ୍ଏମ୍ କ୍ୱାର୍ଟର ନିକଟରେ ଠିଆ ହୋଇଥିବା ସେମାନେ ଦେଖିବାକୁ ପାଇଥିଲେ। 5 ଜଣ ଯୁବକ ଦଶମନ୍ତପୁର ଯିବାକୁ ରାସ୍ତା କୁଆଡ଼େ ବୋଲି ପ୍ରଥମେ ପଚାରିଥିଲେ। ସେଥିରୁ ଜଣେ ବାଇକ୍ରୁ ଓହ୍ଲେଇ ଆସି କୁନିଜାନିଙ୍କ ବେକରୁ ଗହଣା ଝିଙ୍କି ନେଇଥିବା ବେଳେ ଫୁଲ ଜାନିଙ୍କୁ ତଳେ ପକାଇ ଗହଣା ଝିଙ୍କିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଫୁଲ ନିଜେ ପିନ୍ଧିଥିବା ଲୁଗାର କାନିକୁ ନିଜ ବେକରେ ଘୋଡ଼େଇ ହୋଇ ଛାଡ଼ି ନଥିଲେ। ଚୋର ଚେଷ୍ଟା କରି ବିଫଳ ହୋଇ ଛାଡ଼ି ଦେଇଥିଲା ଫୁଲଜାନିଙ୍କୁ। ତାଙ୍କ ବେକ, କହୁଣୀ ଓ ଆଣ୍ଠୁରେ ଆଘାତ ଲାଗିଥିବା ସେ କହିଛନ୍ତି।
ବାଟରେ କିଏ ଅଛନ୍ତି କିଏ ନାହିଁ ବୋଲି ଜାଣି ନାହିଁ ଆମେ। ସେ ସୁନା ବାନା ମୋର ସେମାନେ ଜିକି କରି ଟାଣିନେ ବୋଲି ବାଟରେ ଜଗିଥିଲେ।
କେତେ ଜଣ ଆସିଥିଲେ?
5 ଜଣ, ଆମେ 3 ଜଣ ଆସିଥିଲୁ।
ସେମାନେ?
5 ଜଣ।
କେମିତି ଆସିଥିଲେ?
5 ଜଣ ବାଇକରେ ଆସିଥିଲେ। ଆମକୁ ବେକରେ ଧରିଥିଲେ ସେମାନେ ସୁନା ନେବୁ ବୋଲି।
ହାଟରେ ଯାଇଥିଲୁ ଆଜ୍ଞା, ହାଟରେ ଯାଇଥିଲୁ, ଆସୁଥିଲୁ ଆମେ ତିନି ଜଣ, ତିନି ଜଣ ଆସୁଥିଲୁ। ସେମାନେ ଆମେ ସେମାନେ ଜାଣିପାରିଲୁ ନାହିଁ, ଆମେ ଚୋର କି ଡାକୁ ବୋଲି ଜାଣିପାରିଲୁ ନାହିଁ। ପାଖରେ ତ ଗାଁ ପାଖରେ, ଜାଣିପାରିଲୁ ନାହିଁ। ସେମାନେ ଆସିଲେ, ହଁ ମୁଇଁ ଚୋର କି ଡାକୁ ବୋଲି ଏମିତି ଏମିତି ହେଲା ପାଇଁ ମୁଇଁ ପଳାଇଲି। ମୋର ଜିକି ଦେବେ ବୋଲି ମୁଇଁ ପଳାଇଲି, ଗାଁରେ କହିବି ବୋଲି ମୁଇଁ ପଳାଇଲି। ଗାଁରେ କହିବି ବୋଲି ମୁଁ ଗାଁରେ କହୁଁ କହୁଁ ସେମାନକେ ଚଳାଇ ଦେଲେ, ଜଣେକର ଚଳାଇଲେ, ଜଣେକର ପାରିଲେନି, ଜଣେକର ଚଳାଇକରି ନେଇଗଲେ।
ତେବେ କୁନିଜାନି ପିନ୍ଧିଥିବା ଆଦଳି ମାଳି 1 ତୁଳା ପାଖାପାଖି ରହିଥିବା ବେଳେ ଏହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ସ୍ୱାମୀ ହାଡ଼ିଜାନି କହିଛନ୍ତି। ଏଭଳି ସମାନ ଘଟଣା ଘଟିଛି ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତ ସ୍ଥିତ ଗୌଡ଼ ବାରିକଣ୍ଟା ଗାଁରେ। ଜଣେ ଅସହାୟ ମହିଳା ପର୍ତ୍ତି ଗୌଡ଼ ଅପରାହ୍ନ 3ଟା ବେଳେ ଗାଁ ପାଖ ଡ୍ୟାମ୍ରେ ଶୌଚ ହୋଇ ଫେରୁଥିବା ବେଳେ ଦୁଇଟି ବାଇକ୍ରେ 5 ଜଣ ମୁଖାପିନ୍ଧା ଯୁବକ ସେମାନଙ୍କୁ ଦଶମନ୍ତପୁର ଯିବାକୁ ରାସ୍ତା ପଚାରି କିଛି ସମୟ ପରେ ମହିଳାଙ୍କ ପଛେ ପଛେ ଯାଇ ମହିଳାଙ୍କୁ ତଳେ କଚାଡ଼ି ବେକରେ ପିନ୍ଧିଥିବା ସୁନା ମାଳିକୁ ଝିଙ୍କି ନେଇ ନୂଆ ସାହି ଦେଇ ଫେରାର ହୋଇଯାଇଥିବା ବେଳେ ପର୍ତ୍ତି ଗୌଡ଼ ପିନ୍ଧିଥିବା ଗହଣା ମଧ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି କହିଛନ୍ତି। ଘଟଣାକୁ ନେଇ ବାଘଚେମାର କୁନିଜାନି, ଗୌଡ଼ ବାରିକଣ୍ଟା ଗାଁର ପର୍ତ୍ତି ଗୌଡ଼ ଏନେଇ ଦଶମନ୍ତପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ଚୋରଙ୍କର ଏମିତି କାମ ଏବେ ପୋଲିସର ମୁଣ୍ଡ ବିନ୍ଧାର କାରଣ ପାଲଟିଛି।
ମୁଁ ଟିକେ ଲେଟ୍ରେ ଆଇଲି। ମୋ ସ୍ତ୍ରୀକୁ ସକାଳରୁ ଗଲି, ହାଟକୁ ଛାଡ଼ି ଦେଇଥିଲି। ଆଇଲା ବାଟରେ ମୋର ଟିକେ ଲେଟ୍ ହେଇଗଲା, ସେଥିପାଇଁ ତୁ ଯା ବୋଲି କହୁଥିଲି। ସେ ଗଲା ବେଳକୁ ଲେଟ୍ ମାନେ ସେ 4ଟା ହେଇଗଲା। 4ଟା ଗଲା ବେଳକୁ ଆଉ ବାଟେ କ'ଣ ହେଇଛି ମୁଁ ଜାଣିନଥିଲି। ପରେ ଦେଖୁ ଦେଖୁ ତାର ସୁନା ଚୋରି ହେଇଛି, ପରେ ଜାଣିବାକୁ ପାଇଲି ଆଉ।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରୁ କଇନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।